ବର୍ତ୍ତମାନ ବଡ଼ ଖବର, ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ ଦିଆଯିବ ସହାୟତା। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ତାଙ୍କୁ ସହାୟତା ଯୋଗାଇ ଦିଆଯିବ। ବାରମ୍ବାର ଏନେଇକି ଚାଷୀଙ୍କର ଦାବି ରହୁଥିଲା, ଯେହେତୁ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ, ଓଡ଼ିଶାରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ ଏବଂ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ ଚାଷୀ ଏବଂ ଚାଷ ସେମାନଙ୍କର ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ତାକୁ ନଜର ରଖି ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ବିଶେଷ କରି ଯେଉଁ ଚାଷୀଙ୍କର 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବ, ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ଅଦିନିଆ ବର୍ଷାରେ 6 ଲକ୍ଷରୁ ଅଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଶେଷ ଭାବରେ ଏଥର ଶୀତଦିନେ ଯେମିତି ଅଦିନିଆ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା, ଫସଲ କାଟିବା ସମୟରେ ଫସଲ ଜମିରେ ରହିଥିଲା, ପାଣି ଘେରରେ ରହିଥିଲା, ଯାହାଫଳରେ ଫସଲ ନଷ୍ଟ ହୋଇଯାଇଥିଲା। କିଛି ଧାନ ଗଜା ମଧ୍ୟ ହୋଇଯାଇଥିବା ନଜରକୁ ଆସିଥିଲା ଏବଂ ତାପରେ ଚାଷୀଙ୍କ ଦୁଃଖ ସେମାନେ ଜଣାଇଥିଲେ। ବିଭିନ୍ନ ମନ୍ତ୍ରୀମାନେ ଯେତେବେଳେ ଗ୍ରାଉଣ୍ଡକୁ ଯାଇଥିଲେ, ଚାଷୀମାନେ ନିଜର ଦୁଃଖ ନେଇକି ଅବଗତ କରାଇଥିଲେ ମନ୍ତ୍ରୀମାନଙ୍କୁ। ଏବଂ ଅନ୍ୟପକ୍ଷରେ ଯେତେବେଳେ ମଣ୍ଡିରେ ବ୍ୟବସ୍ଥା କରାଯାଉଛି ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ, 3100 ଟଙ୍କାର ସେମାନଙ୍କ ପାଇଁ ରାଶି ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଚାଷ କିମ୍ବା ଫସଲ ନଷ୍ଟ ହୋଇଯିବା ପରେ କେମିତି ତାକୁ ମଣ୍ଡିରେ ବିକ୍ରି କରିପାରିବେ, ତାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ ଦିଆଯିବ ସହାୟତା। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ସହାୟତା ଯୋଗାଇ ଦିଆଯିବ। ଅଦିନିଆ ବର୍ଷାରେ 6 ଲକ୍ଷରୁ ଅଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। 2,91,000 ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଛି। 291 କୋଟିର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି।
ଏ ରିପୋର୍ଟ ପ୍ରସ୍ତୁତ କରିବା ପରେ ଯେଉଁ ନୂଆ ବର୍ଷ ଆସିଲା 2025 1 ତାରିଖ ଦିନ ଆମର ସମସ୍ତ ପ୍ରକାରର ରିପୋର୍ଟ ହସ୍ତଗତ ହେଲା ଏବଂ ଯେଉଁ ରିପୋର୍ଟ ହସ୍ତଗତ ହେଲା ଏବଂ ଆଜି ମୁଁ ଏଇଠି ଏଇ ମଞ୍ଚରୁ ଆଜି ଏଇ କୃଷି ଓଡ଼ିଶା 2025 ଯେଉଁ ଏଇଠି ଯେଉଁ ଆମର ଏ ମଞ୍ଚ ଅଛି, ଏ ମଞ୍ଚରୁ ଆଜି ମୁଁ ଘୋଷଣା କରିବା ପାଇଁ ଚାହେଁ ଯେ ଏହି ଅଦିନିଆ ବର୍ଷାକୁ ରାଜ୍ୟ ସରକାର ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରୁଛନ୍ତି। ଏହା ଆଗରୁ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଅଦିନିଆ ବର୍ଷାକୁ ଯେତିକି ପରିମାଣର ବର୍ଷା ହୁଏ ଆଉ ତାର କ୍ଷତି ପହଞ୍ଚାଏ ତାହା ରିଲିଫ କୋଡ଼ରେ ନଥିବା କାରଣରୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଇଏ ତାଲିକାଭୁକ୍ତ ନଥିଲା। ଆଜି ସରକାର ଚାଷୀଙ୍କର ଇଏ କ୍ଷତିକୁ ଦେଖିକି, ଚାଷୀଙ୍କର ଦୁଃଖକୁ ଅନୁଭବ କରି କରି ଆଜି ଘୋଷଣା କଲେ ଯେ ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଆଜି ସରକାର ଘୋଷଣା କଲେ।
Vice Managing Director.
ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଟ 291 କୋଟି ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ ଦିଆଯିବ ସହାୟତା। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ। ସହଯୋଗୀ ମହେଶ ଅଛନ୍ତି ଆମ ଫୋନ ଲାଇନରେ। ମହେଶ, ଚାଷୀଙ୍କ ପାଇଁ ଖୁସି ଖବର, କାହିଁକିନା ଦୀର୍ଘ ଦିନରୁ ସେଇ ଦାବି ରହୁଥିଲା ଏବଂ ନିଜେ ବିରୋଧୀ ଦଳ ନେତା ଏନେଇକି ଚିଠି ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ।
ହଁ, ଦେଖନ୍ତୁ, ଯଦି କୁହାଯିବ ଯେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଯୋଉ ରିଲିଫ ଫଣ୍ଡରୁ ଯୋଉ ଆର୍ଥିକ ସହାୟତା ଦିଆଯିବ, ଏନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ 3,66,700 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଏ ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଚାଷୀଙ୍କୁ ଖୁବ ଶୀଘ୍ର ସହାୟତା ଦିଆଯିବ। ଏବଂ ଯୋଉ କଥା କୁହାଯାଉଛି ଯେ ପ୍ରାକୃତିକ ଅଦିନିଆ ବର୍ଷାକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ପୂର୍ବରୁ ଏ ସମ୍ପର୍କିତ ଯୋଉ ପୂର୍ବରୁ ଏ ନେଇକି ଅଦିନିଆ ବର୍ଷାରେ ଯୋଉ କ୍ଷୟକ୍ଷତି, ସେ ନେଇକି କୌଣସି ପ୍ରକାର ରିଲିଫ କୋଡରେ ବ୍ୟବସ୍ଥା ନଥିଲା ଏବଂ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରାକୃତିକ ବିପର୍ଯ୍ୟୟକୁ ଘୋଷଣା କରିଛନ୍ତି, ତେଣୁ ରିଲିଫ କୋଡ ଅନୁସାରେ ଏସଡିଆରଏଫ ପାଣ୍ଠିରୁ ତାଙ୍କୁ କ୍ଷତି ଭରଣା ଦିଆଯିବ ଚାଷୀଙ୍କୁ ଏବଂ 33% ଅଧିକ ଫସଲ ଯୋଉମାନଙ୍କର ନଷ୍ଟ ହୋଇଛି, ସେଭଳି ଚାଷୀଙ୍କୁ ସହାୟତା ଦିଆଯିବ। ପାଖାପାଖି ମୁଖ୍ୟମନ୍ତ୍ରୀ ଯୋଉ କଥା ଘୋଷଣା କରିଛନ୍ତି, 6,66,700 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ 2,91,000 ହେକ୍ଟର ଫସଲ କ୍ଷତି ହୋଇଛି ଏବଂ 291 କୋଟି ଆର୍ଥିକ ସହାୟତା ଦିଆଯିବ ଚାଷୀଙ୍କୁ।
ଏବଂ ସେ କ୍ରମରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କଥା ଆମେ ମହେଶ କହୁଛେ, ପ୍ରାୟତଃ ସବୁବେଳେ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଆମେ ଦେଖୁଛେ ରାଜ୍ୟ ଉପରେ ରହୁଛି ଏବଂ ଓଡ଼ିଶାର ଏହାର ପ୍ରଭାବ ରହୁଛି। ବିଶେଷ କରି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି ଚାଷୀ ଏବଂ ଚାଷୀର ଫସଲ। ଏବଂ ସେହି କ୍ରମରେ ଏଥର ଯେତେବେଳେ ଅଦିନିଆ ବର୍ଷା ଅଧିକ କଲବଲ କରିଥିଲା ଚାଷୀଙ୍କୁ, ଫସଲ ଅମଳ କରିବାର କିଛି ଦିନ ପୂର୍ବରୁ ହିଁ ଅଦିନିଆ ବର୍ଷା ଘେରରେ ରହିଯାଇଥିଲା ସେମାନଙ୍କର ଫସଲ ଏବଂ ଯାହାଫଳରେ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀ। ଦାବି କରିଥିଲେ ଗ୍ରାଉଣ୍ଡକୁ ଯାଇଥିବା ମନ୍ତ୍ରୀମାନଙ୍କ ନିକଟରେ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ନେଇ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। ମୋଟ 291 କୋଟିର ଆର୍ଥିକ ସହାୟତା ଘୋଷଣା କରାଯାଇଛି।